ଜଗନ୍ନାଥଙ୍କର ଛୋଟ ଛୋଟ ରଥ ବା ଜଗନ୍ନାଥ ବୁଲିକି ଅର୍ପଣ ଚାଉଳ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଥିଲା, ସମସ୍ତଙ୍କଠୁ ମଗା ଯାଉଥିଲା, ସମସ୍ତେ ଭକ୍ତି ଭାବରେ ଇଏ ଚାଉଳ ଅର୍ପଣ କରୁଥିଲେ। ବର୍ତ୍ତମାନ 4000 କ୍ୱିଣ୍ଟାଲ ଚାଉଳ ବର୍ତ୍ତମାନ ବ୍ୟବହାର କରାଯାଇ ସାରିଛି, ବାକି ପଡ଼ି ରହିଛି ଖତ ହେଉଛି 10,000 କ୍ୱିଣ୍ଟାଲ ଚାଉଳ। ୟାର କ'ଣ କରାଯିବ? ମହାପ୍ରଭୁଙ୍କ ନିକଟରେ ଅର୍ପଣ କିନ୍ତୁ ହେବ ନାହିଁ। ଏ ଯେଉଁ ଚାଉଳ ଯେତେବେଳେ ଯାହା ରହିଥିଲା ଉପଯୋଗ କରାଯାଇ ପାରିବନି, ଯେଉଁ ବ୍ୟବହାର ପାଇଁ ଇଏ ଆସିଥିଲା ସଦ୍ବ୍ୟବହାର କିନ୍ତୁ କରାଯିବ। ଏ ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଏକଥା ଆଇନ ମନ୍ତ୍ରୀ କହିଛନ୍ତି। ନଷ୍ଟ ହେବାକୁ ବସିଲାଣି 10,000 କ୍ୱିଣ୍ଟାଲ ଚାଉଳ, ଇକୁ କରାଯିବ କ'ଣ? କାରଣ ଏଥିରେ ଉଷୁନା ଚାଉଳ ଥିବା କଥା କୁହାଯାଉଥିଲା, ବିଭିନ୍ନ ପ୍ରକାର ଚାଉଳ ମିଶ୍ରିତ ହେଇକି ରହିଥିଲା। ତେଣୁ ଏକୁ ତ ଅବଢ଼ା କରାଯାଇ ପାରିବ ନାହିଁ ବା ଯଦି କୁହାଯାଇପାରିବ ଭକ୍ତମାନଙ୍କୁ ଦିଆଯାଇପାରିବନି, କିନ୍ତୁ ସଦ୍ବ୍ୟବହାର କ'ଣ କରାଯିବ? କିଛି ଆଶ୍ରମକୁ ଦାନ କରାଯିବ, ଗରିବ ଗୁରୁବାଙ୍କୁ ଦାନ କରାଯିବ? କାରଣ ଏତେ ଦିନ ହେଲାଣି ଇଏ ଚାଉଳ ପଡ଼ି ରହିଛି, ତେଣୁ ଖରାପ ହେବାକୁ ଆରମ୍ଭ କରାଗଲାଣି। ଯେଉଁ କଥା କୁହାଯାଉଛି, ନିଯୋଗ ମହାଶୟ ସୁଆର ମହାଶୟର ନିଯୋଗ ଯେଉଁ କଥା କହିଛନ୍ତି ଯେ ଏକୁ ଯଦି ପଲିସିଂ ପାଇଁ ବି ଦିଆଯିବ, ଏ ଚାଉଳକୁ ବ୍ୟବହାର ଉପଯୋଗୀ ମଧ୍ୟ ଆଉ ରହିବ ନାହିଁ। ବର୍ତ୍ତମାନ କେଉଁ କିଭଳି ଭାବରେ ସ୍ଥିତି ରହିଛି ଏ ଚାଉଳର ଏବଂ ଯାହାକୁ ଦେବେ ସିଏ ଖାଇବା ଅବସ୍ଥାରେ ଅଛି ତ? ଅନେକ ପ୍ରଶ୍ନ ଅଛି ଏବଂ ଏକୁ ନେଇକି ନିଶ୍ଚିତ ଭାବରେ ଆଉ ଖେଚୁଡ଼ି ଭୋଗ ତ କରାଯାଇ ପାରିବନି। ଠାକୁରଙ୍କ ପାଖେ ଭୋଗ କରାଯାଇକି ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥିଲା, କିନ୍ତୁ ସେତେବେଳେ ଏକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା, ସମାଲୋଚନା କରାଯାଇଥିଲା, ଅସନ୍ତୋଷ ବ୍ୟକ୍ତ ମଧ୍ୟ ସେବାୟତମାନେ ସେତେବେଳକୁ କରାଯାଇଥିଲା ବା ସେମାନେ କରିଥିଲେ। ତାପରେ ସେଟା ବନ୍ଦ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ପୁଣି ଏ ଚାଉଳର କଥା ଯେତେବେଳେ ଆସିଛି, ପାଖାପାଖି 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ଖତ ଖାଉଛି। ଏ ଚାଉଳ ନଷ୍ଟ ହେଇକି ରହି ରହିକା ନଷ୍ଟ କାହିଁକି ହେବ? ତେଣୁ ଏକୁ କ'ଣ କରାଯିବ? ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟି ବୈଠକ ବସିବ, ଏଥିରେ ଏ ପ୍ରସଙ୍ଗକୁ ଆଲୋଚନା କରାଯିବ। ଚାଉଳ ଗୋଟେ ଜାଗାରେ ନାହିଁ, ଗୁଣ୍ଡିଚା ମନ୍ଦିରରେ ରଖାଯାଇଥିଲା, କିନ୍ତୁ ଯେତେବେଳେ ରଥଯାତ୍ରା ଆସିଲା ଗୁଣ୍ଡିଚା ମନ୍ଦିରରୁ କାଢ଼ି ଦିଆଯାଇଛି, ଏଫ୍ସିଆଇ ଗୋଦାମ ଭିତରେ ରହିଛି ଏବଂ କିଛି ମଠରେ ମଧ୍ୟ ରହିଛି, ଏକଥା ଯାହା ସୂଚନା ମିଳୁଛି। କିନ୍ତୁ ଇଏଗୁଡ଼ିକ କେତେ ଦିନ ଭଲ ଭାବରେ ସାଇତା ରଖାଯାଇପାରିବ? ତେଣୁ ଯଥାଶୀଘ୍ର ୟାର କି ପ୍ରକାର ଉପଯୋଗ କରାଯାଇପାରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ସେ ପ୍ରସଙ୍ଗରେ ପୁରୀର ଯିଏ ରହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଯେଉଁ ଆଲୋଚନା ହେବ ପରିଚାଳନା କମିଟି ବୈଠକରେ, ଏକୁ ନେଇକି ହିଁ କରାଯିବ। କ'ଣ କରାଯାଇପାରିବ, କାହାକୁ ଦିଆଯିବ, କେଉଁ ଆଶ୍ରମରେ ଦିଆଯିବ ଏବଂ ଏକୁ କିଭଳି ବାଣ୍ଟିବା ବ୍ୟବସ୍ଥା ଯଥାଶୀଘ୍ର କରାଯିବ, ଏକୁ ନେଇକି ବର୍ତ୍ତମାନ ଖୁବ୍ ଯଦି କୁହାଯାଇପାରିବ ଟିକେ ତ୍ୱରିତ ବେଗରେ ୟାର ସମାଧାନର ସୂତ୍ର କ'ଣ ରହିବ, କେମିତି ଚାଉଳ ନଷ୍ଟ ହେବାରୁ ବଞ୍ଚାଯାଇପାରିବ, ଏକୁ ନେଇକି ସମସ୍ତଙ୍କର ଟିକେ ରହିଛି ଗୁରୁତ୍ୱ।
ଏ ବାବଦରେ ମ୍ୟାନେଜମେଣ୍ଟ କମିଟି ବସିବ। ମ୍ୟାନେଜିଂ କମିଟି ବସିଲା ପରେ ସେମାନେ ଯେମିତି ନିଷ୍ପତ୍ତି ନେବେ ଏବଂ ସରକାରଙ୍କୁ ଯାହା ସେମାନେ ସେ ବାବଦରେ ପରାମର୍ଶ ଦେବେ, ତାଙ୍କ ପରାମର୍ଶ ଅନୁଯାୟୀ ସେ ଆଗାମୀ ଦିନରେ, କାହିଁକିନା ସେ ଚାଉଳ ଏଫ୍ସିଆଇ ଗୋଦାମରେ ହଜାର ହଜାର କ୍ୱିଣ୍ଟାଲ ଚାଉଳ ଏବେ ବି ପଡ଼ିକି ରହିଛି ଏବଂ ତା ବାବଦରେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ବି ହେବା ଦରକାର ଅଛି। ସେ ଦୃଷ୍ଟିକୋଣରୁ ସେ ଚାଉଳ, ଗୁଡ଼ାଏ ଚାଉଳ ତା ଭିତରୁ ମୁଁ ଯେତିକି ଖବର ନେଉଥିଲି ଖରାପ ହେବା ବି ଆରମ୍ଭ ହେଲାଣି। ସେ ଦୃଷ୍ଟିକୋଣରୁ କ'ଣ ହେବ କ'ଣ ନାହିଁ ସେ ବାବଦରେ ମ୍ୟାନେଜିଂ କମିଟି ଥରେ ନିଷ୍ପତ୍ତି ନେଲା ପରେ ଆମେ ତାକୁ ସେ ନିଷ୍ପତ୍ତି ଆଧାରରେ ଆମେ ଚାଉଳର ବ୍ୟବହାର କେଉଁ ଦିଗରେ ଯିବ, କ'ଣ କରାଯିବ, ସେ କଥାକୁ ଆମେ ନିଷ୍ପତ୍ତି ନେବୁ ଏବଂ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଆସିବ।
ଆମର ଯେଉଁ ଚାଉଳ ଆସୁଛି ତାକୁ ଡେଫିନେଟଲି ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର କେୟାରରେ ରଖାଯାଇଛି ଏବଂ ଯେମିତି କହିଲି ତା ସେୟା ଯେମିତି ନଷ୍ଟ ହେବନି, ସେମାନେ ବି ଯଥେଷ୍ଟ ଯତ୍ନ ନେଇକି ସେ ଡିଫରେଣ୍ଟ ଟାଇମ୍ସରେ ତାକୁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ଯେମିତି ସେଇଟା ବ୍ୟବହାର ଉପଯୋଗୀ ରହିବ। ବଟ୍ ଯେମିତି ଗୋଟେ ଠିକ୍ ପଏଣ୍ଟ ହେଲା, ଯେହେତୁ କ୍ୱାଣ୍ଟିଟି ବହୁତ ବେଶୀ ଅଛି, ଆମେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ନ ସାରିବା, ଦେନ୍ ଡେଫିନେଟଲି ଚାନ୍ସେସ୍ ଅଛି କି ସେଇଟା ଡିକେ କରିପାରେ। ସେଥିପାଇଁ ଆମର ଏଇ ଯେଉଁ ମ୍ୟାନେଜିଂ କମିଟିଟି ଆମର କନଭିନ୍ ହେଉଛି, ସେଥିରେ ଆମର ଗୋଟେ ନିଷ୍ପତ୍ତି ନିଆଯିବ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅର୍ପଣ ଚାଉଳର ସଦୁପଯୋଗ ହେଇପାରିବ।
ଆପଣଙ୍କର ମନେ ଥିବ, ଚାଉଳ ସହିତ ଲୋକମାନେ ନଡ଼ିଆ ଏବଂ ଗୁଆ ଇଏ ମଧ୍ୟ ନିଜ ପକ୍ଷରୁ ଦେଉଥିଲେ। କିନ୍ତୁ ବଡ଼ ଯାହା ରହିଛି ବର୍ତ୍ତମାନ ଯେଉଁ ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଉଛି ଚାଉଳକୁ ନେଇକି, ଏବଂ ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଅଛନ୍ତି, ବର୍ତ୍ତମାନ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଇଏ ଚାଉଳ ଯଦି କୁହାଯିବ ଦେଶୀ ଚାଉଳ, ଘରରୁ ନିଜ ଘରୁ ଦେଇଥିଲେ ଲୋକମାନେ ନିଜର ଯଦି କୁହାଯାଇପାରିବ ଆବେଗର ସହିତ, ତେଣୁ ତାଙ୍କ ଧାନ କିଆରୀରେ ଯେଉଁ ଚାଉଳ ହେଇଥିବ, ଅରୁଆ ଚାଉଳ ହଉ, କିଛି କିଛି ଉଷୁନା ଚାଉଳ ବି ମିଶିଥିଲା ଯାହା ସୂଚନା ମିଳୁଥିଲା। ତେଣୁ ଇଏ ଦେଶୀ ଚାଉଳ, ତେଣୁ ବହୁତ ଦିନ ତ ରହିବନି, ଖରାପ ହେବା ଆରମ୍ଭ କଲେଣି, ମନ୍ତ୍ରୀ ବି କହୁଛନ୍ତି ଏବଂ ତାକୁ ନେଇକି ତ୍ୱରିତ କିଛି ସମାଧାନର ବାଟ ବାହାର କରିବା ଦରକାର। ଇଏ ମ୍ୟାନେଜିଂ କମିଟି ବୈଠକ ବା ପରିଚାଳନା କମିଟିର ବୈଠକ କେବେ ବସିବ ଏବଂ ସେବାୟତ ଯୋଉ ନିଯୋଗ, ଯୋଉ ସୁଆର ମହାସୁଆର ନିଯୋଗ ଯୋଉ କଥା ଉଠାଉଛନ୍ତି, ତାଙ୍କର ପ୍ରକୃତରେ କ'ଣ ରହିଛି, କ'ଣ ଅବଜେକ୍ଟିଭ କ'ଣ ରହିଛି?
ଦେଖନ୍ତୁ ଇତିଶ୍ରୀ, ଆସନ୍ତା 2 ଦିନ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେ ବୈଠକରେ ଆଲୋଚନା କରାଯିବ ଯେ ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା, ତା ଦେହରୁ ପାଖାପାଖି 4000 କୁଇଣ୍ଟାଲ ଚାଉଳରେ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ମଧ୍ୟ ଭକ୍ତଙ୍କୁ ବଣ୍ଟା ଯାଇଥିଲା। ଏବେ ଯେଉଁ 10,000 କୁଇଣ୍ଟାଲ ଚାଉଳ ବଳକା ରହିଛି, ସେଗୁଡ଼ିକ ପୋକ ଲାଗିଗଲାଣି, ନଷ୍ଟ ହୋଇଗଲାଣି, ଯାହାଫଳରେ ସେ ଚାଉଳ ଆଉ ମହାପ୍ରଭୁଙ୍କର ମହାପ୍ରସାଦରେ ବ୍ୟବହାର ହୋଇପାରିବ ନାହିଁ। ତେଣୁ ୟାକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟ ପ୍ରଶାସକକୁ ସେମାନେ ତିନୋଟି ପ୍ରସ୍ତାବ ଦେଇଥିଲେ। ପ୍ରଥମ ପ୍ରସ୍ତାବଟି ହେଉଛି, ଯେଉଁ ଚାଉଳ ନଷ୍ଟ ହୋଇଯାଇଛି ସେଗୁଡ଼ିକ ତୁରନ୍ତ ବଦଳି କରାଯାଇ ଯେଉଁ ଚାଉଳ ବ୍ୟବହାର କରାଯାଇପାରିବ ସେ ଚାଉଳ ଅଣାଯାଉ, ନଚେତ୍ ଏହି ଚାଉଳକୁ ରିପ୍ରୋସେସିଂ କରାଯାଉ, ନଚେତ୍ ଗରିବ ଲୋକମାନଙ୍କୁ ଏ ଚାଉଳ ବଣ୍ଟାଯାଉ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହି କଥାକୁ ଗୁରୁତ୍ୱାରୋପ କରିଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ବୈଠକ ବସିବ, ବୈଠକରେ ଏନେଇ ମଧ୍ୟ ଆଲୋଚନା କରାଯିବ। ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 2 ଦିନ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ, ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ, ଏହି ଚାଉଳକୁ କିଭଳି ଭାବେ ବ୍ୟବହାର କରାଯାଇପାରିବ ଏବଂ କି ପରିବର୍ତ୍ତନ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ଯେତେବେଳେ ଅର୍ପଣ ରଥ ବୁଲିଲା, ଅର୍ପଣ ଚାଉଳ ଭକ୍ତମାନେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଚାଉଳ ମଧ୍ୟ ଦାନ କରିଥିଲେ। ସେ ଚାଉଳରେ ମଧ୍ୟ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏବେ ଯେହେତୁ ସେ ଜୁନ୍ 6 ତାରିଖରୁ ବନ୍ଦ ରହିଛି, ମହାପ୍ରସାଦ ବିତରଣ କରାଯାଉନି ନିଃଶୁଳ୍କ ଭାବେ, ଏବେ ଭକ୍ତଙ୍କ ମନରେ ଗୋଟେ କଷ୍ଟ ଆସୁଛି, ସେ ଚାଉଳ ବର୍ତ୍ତମାନ ପୋକ ଲାଗିଗଲାଣି, ସେ ଚାଉଳ ବର୍ତ୍ତମାନ ନଷ୍ଟ ହୋଇଗଲାଣି।
ନାଇଁ, ଗୋଟେ ଜିନିଷ ହେଉଛି ଭକ୍ତମାନେ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ ତାଙ୍କର ସେ ଉଦ୍ଦେଶ୍ୟଟା ତା ଭିତରେ ଲାଘବ ହେବା ଦରକାର। ତେଣୁକରି ଆମେ ଦେଖିଲୁ ସେ ଚାଉଳ ଆସିଲା ଏବଂ ଆମେ ୟା ପୂର୍ବରୁ ସେଠି ନୂତନ ପ୍ରଶାସକମାନେ ନିଯୁକ୍ତି ହେଲେ, ମାନେ ଆମର ନିର୍ବାଚନ ସମୟରେ କିଛି ପ୍ରଶାସକ ନିଯୁକ୍ତି ହେଲେ ଏବଂ ସେମାନେ ଚାଉଳ ଉପରେ ଗୋଟେ ଭଲ ଠୋସ୍ ପ୍ରମାଣ ନେଇଥିଲେ। ଆମକୁ ବି ସେଠିକି ଡାକିଥିଲେ। ଆମେ ବି ସୁଆର ମହାସୁଆର ନିଯୋଗ ସିନା ତାଙ୍କ କଥା କହିଥିଲେ, ଆମେ ବି ଯାଇକରି ବିଭିନ୍ନ ନିଯୋଗକୁ କହିଥିଲୁ ଯେଉଁମାନେ ଏକାଦଶୀରେ ଅବଢ଼ା ହେଉଛି ଯେଉଁ ନିଯୋଗମାନେ କରୁଛନ୍ତି ତାଙ୍କୁ ବି କିଛି କିଛି ଚାଉଳ ଦିଆଯାଉ ଏବଂ ପର୍ଯ୍ୟାପ୍ତ ପରିମାଣରେ ମାନେ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ସୁଆର ମହାସୁଆରଙ୍କର ମହାଲକ୍ଷ୍ମୀ ଭଣ୍ଡାର ଅଛି ସେଠି ବି କିଛି ଚାଉଳ ଦିଆଯାଇ ସେଠି ତାକୁ ବ୍ୟବସ୍ଥା କରାଯାଉ। ତେଣୁକରି ସୁଆରମାନେ ତ ପ୍ରତ୍ୟେକ ଦିନ ରାନ୍ଧୁଛନ୍ତି, ସେମାନେ ଯେଉଁଗୁଡ଼ାକ ଭଲ ଚାଉଳ ସେମାନେ ରାନ୍ଧିକି ତାଙ୍କର ସେ ବିକନ୍ତୁ। ତେଣୁକରି ଆମର ମହାପ୍ରଭୁଙ୍କ ଭୋଗ ଲାଗୁ, ସେ ବିକ୍ରି ତାଙ୍କର ସେ ବିକ୍ରି ହଉ ଯାହା ହଉ, ଆମେ ତ ଲୋକ ଯେତେବେଳେ ଦାନ ଦେଇ ଦେଇଛନ୍ତି ଆମେ ଆଉ ତା ଦେହରେ ସୁଆର ମହାସୁଆର ମାନେ ତାକୁ ନେଇକରି ବିକିଲେ ଅସୁବିଧା କ'ଣ ହେଇଯାଉଥିଲା? ତେଣୁକରି ସେ ଅନୁସାରେ ସେସବୁ ଜିନିଷ କରାଗଲା ନାହିଁ। ସେଥିପାଇଁ ସେ ଯେଉଁ ଅଫିସରମାନେ ଥିଲେ ସେ ତାଙ୍କ ସାଙ୍ଗେ ରାତାରାତି ସେଠି ବଦଳି, ଏଠି କେହି ବି ପ୍ରଶାସକ ଗୋଟେ କେହି ଠିକ୍ ଭାବରେ ନାହାନ୍ତି। ତେଣୁକରି ତାକୁ ବି ବଦଳିବା ପାଇଁ ବି ଏବେ ଏଇ ସରକାର ବି କାହିଁ ଚିନ୍ତା କରୁନାହାନ୍ତି। ତୁରନ୍ତ ଏଠି ଗୋଟେ ଉନ୍ନୟନ ପ୍ରଶାସକ ନିହାତି ରହିବା ଦରକାର, ଜଣେ ଡେପୁଟି ଆଡମିନିଷ୍ଟ୍ରେଟର ରହିବା ଦରକାର। ଏସବୁ ପ୍ରକାର ଦୀର୍ଘ ଦିନ ହେଲା ବନ୍ଦ ହେଇଛି, ବୁଝିବାକୁ କେହି ନାହାନ୍ତି। ତେଣୁକରି ଗୋଟିଏ ଜିନିଷ ହେଉଛି ଏଇ ଯେଉଁ ଚାଉଳ ବର୍ତ୍ତମାନ ଅଛି ସେଇଟା ଯେଉଁଟା କହିଛନ୍ତି ମୁଖ୍ୟ ପ୍ରଶାସକ, ବର୍ତ୍ତମାନ 2 ଦିନ ପରେ 5 ତାରିଖରେ ପରିଚାଳନା ବୈଠକରେ ଗୋଟେ ନିଷ୍ପତ୍ତି ହେଉ ଏବଂ ସୁଆର ମହାସୁଆର ନିଜର ମାନେ ତାଙ୍କର ଯେଉଁ ସେ ଯେଉଁ ଜିନିଷଟା କହୁଛନ୍ତି ତାଙ୍କ ଜିନିଷଟା ବି ତା ଦେହରେ ରହୁ, କେଉଁଭଳି ଭାବରେ ସଜେସନ୍ ସେ ଯାହା ଦେଉଛନ୍ତି ଏବଂ ତାକୁ ଦେଇକରି ପ୍ରଥମେ ଆଗ ଯେଉଁ ଭଲ ଚାଉଳ ତା ଦେହରେ ରହିଲା ସେଗୁଡ଼ା ପର୍ଯ୍ୟାପ୍ତ କ୍ରମରେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷୁଆଡ଼େ ଯେଉଁ ମହାଲକ୍ଷ୍ମୀ ଭଣ୍ଡାର ଅଛି ସେଠି ଶହ ଶହ କୁଇଣ୍ଟାଲ ଚାଉଳ ଦିନକୁ ରନ୍ଧା ହେଉଛି, ତାଙ୍କୁ ଦେଇଦିଅ, ସେ ସେମିତି ଫ୍ରିରେ ବାଣ୍ଟନ୍ତୁ, ଦେଇଦିଅନ୍ତୁ ସେଠିକି ମହାପ୍ରଭୁଙ୍କ ଭୋଗ ଲାଗୁ, ଅସୁବିଧା କ'ଣ ହେଇଯାଉଛି?
ବିଲକୁଲ ଚନ୍ଦ୍ରଶେଖର, ଇଏ ଗୋଟେ ଭଲ ମତ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପରାମର୍ଶ ବିନାୟକ ଦାସ ମହାପାତ୍ରଙ୍କର।
ତେଣୁକରି ଏସବୁ ଜିନିଷ କାହିଁକି ହେଉନି ଏବଂ ଯେଉଁ ନିଯୋଗମାନେ ପ୍ରତ୍ୟେକ।
ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଅଛନ୍ତି ଡକ୍ଟର ହରିହର କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ ଶୁଣୁଥିବେ ବିନାୟକ ଦାସ ମହାପାତ୍ର ଯେମିତି ଭାବରେ କହୁଛନ୍ତି ସେବାୟତଙ୍କ କଥା ଏବଂ ସରକାର ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ତେଣୁ ସଦୁପଯୋଗ କରାଯିବ। ଇଏ ପଡ଼ିକି ଖତ ହେବା ଅପେକ୍ଷା ଯେମିତି କିଏ ତାକୁ ବ୍ୟବହାର କରିପାରିବ ବା ତାର ଠିକ୍ ଭାବରେ ସଠିକ୍ ଉପଯୋଗ ହେଇପାରିବ, ଏକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ମହାଲକ୍ଷ୍ମୀ ମନ୍ଦିର ହଉ ବା କୌଣସି ଆଶ୍ରମ ହଉ, ଗରିବ ଗୁରୁବା ହଉ, ଯେତେ ଶୀଘ୍ର ଦିଆଯାଇପାରିବ। ଆପଣଙ୍କର ମତ କ'ଣ ରହୁଛି ୟା ଉପରେ?
ଜୟ ଜଗନ୍ନାଥ। ଆପଣଙ୍କର ଅର୍ପଣ ଚାଉଳକୁ ଅନ୍ୟ କିଛି କାମରେ ଲାଗୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ରୋଷ ଘରେ ସେ ଚାଉଳ ପ୍ରବେଶ କରିପାରିବ ନାହିଁ। କାରଣ ସେ ଚାଉଳ ବାରମିଶା ଚାଉଳ ଏବଂ ବିଭିନ୍ନ ପ୍ରକାରର ଯେମିତି ଯୋଗୀ ଥାଳରେ ଉଆ ଏବଂ ଉଷୁନା ଯେମିତି ନଥାଏ ବା ତାର କିଛି ଫରକ ନଥାଏ, ସେମିତି ଏଇ ଯୋଉ ସଂଗୃହୀତ ଚାଉଳ, ଅର୍ପଣ ରଥରେ ସଂଗୃହୀତ ଚାଉଳ ମହାପ୍ରଭୁଙ୍କର ରୋଷ ଘରେ ଆଦୌ ଲାଗିବା ଉଚିତ ନୁହେଁ, ଅନ୍ୟ କିଛି କାମରେ ଲଗାଯାଉ। ଏବଂ ଯୋଉ ଆପଣଙ୍କର ସବୁ ବିଭିନ୍ନ ଅନାଥ ଆଶ୍ରମ ଅଛି, ଜରାଶ୍ରମ ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ସେ ଚାଉଳ ଦେଇ ଦିଆଯାଉ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଡକ୍ଟର କାନୁନଗୋ, ଆପଣ କଣ ଭୁଲି ଯାଉଛନ୍ତି 4 ଲକ୍ଷ କୁଇଣ୍ଟାଲ ଚାଉଳ ତା ଭିତରୁ ଅବଢା ରନ୍ଧା ହେଇକି ଭକ୍ତଙ୍କୁ ବଣ୍ଟା ଯାଇ ସାରିଛି?
ଶୁଣନ୍ତୁ ଆଜ୍ଞା, ସେଟା କରାଯାଇଛି ସିନା, କିନ୍ତୁ ଆ ପରେ ସେଟା କରା ନଯାଉ।
ଆଚ୍ଛା।
ଆପଣ ଜାଣି ଶୁଣି କାହିଁ ଭୁଲ କରିବେ? ମହାପ୍ରଭୁ କଣ ଏତେ ଦରିଦ୍ର ଅଛନ୍ତି? ତାଙ୍କର ଓଡିଶାର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରାଯିବ।
ଆଚ୍ଛା, କିନ୍ତୁ ଗୋଟେ ଭାବାବେଗ ବି ଅଛି, ଭକ୍ତ ଗୋଟେ ଭାରି ଶ୍ରଦ୍ଧାର ସହିତ ଠାକୁରଙ୍କୁ ଗୁଆ ନଡିଆ ସହିତ ଇଏ ଚାଉଳକୁ ଅର୍ପଣ କରାଯାଇ କରିଥିଲା।
ଶୁଣନ୍ତୁ ଆଜ୍ଞା, ଶ୍ରଦ୍ଧା ଅଛି ଠିକ, ତାକୁ ଯଦି ଆପଣଙ୍କର ଅନ୍ୟ କାମରେ ଲଗାଯାଏ ଅସୁବିଧା ରହିଲେ କୋଉଠି? ମହାପ୍ରଭୁ ତ ସମସ୍ତଙ୍କର, ସାଧାରଣ ଲୋକର ମହାପ୍ରଭୁ, ରାସ୍ତା କଡ଼ରେ ରହୁଥିବା ଲୋକର ମହାପ୍ରଭୁ।
ବିଲକୁଲ
ଯଦି ମହାପ୍ରଭୁ ସମସ୍ତଙ୍କର, ତାହେଲେ ସେ ଚାଉଳଟି ଯଦି ଅନ୍ୟ କାମରେ ଲାଗେ, ତାହେଲେ ସେଇଟା କଣ ଅନ୍ନ ହେଇକିରି ଅନ୍ୟମାନେ କଣ
ବିଲକୁଲ ଆପଣ ଠିକ କହୁଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକେଇବି, କାହିଁକି ନା ଆମ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଚନ୍ଦ୍ରଶେଖରଙ୍କ ଜରିଆରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ମତ କଣ। ଚନ୍ଦ୍ରଶେଖର, ଆପଣ ଶୁଣୁଥିବେ ଡକ୍ଟର କାନୁନଗୋଙ୍କ ମତ, ଇଏ ବିଲକୁଲ ଜଗନ୍ନାଥଙ୍କ ପାଖରେ ଭୋଗ ଲଗା ନଯାଉ ବା ଯୋଉ କୋଠ ରହିଛି ଜଗନ୍ନାଥଙ୍କର, ଯୋଉ ଶ୍ରୀଜୀଉମାନଙ୍କର ଶ୍ରୀମନ୍ଦିର କୋଠ ଘର ଭିତରକୁ ନ ଯାଉ, ଏକଥା କହୁଛନ୍ତି। ମତ ନବା ବିନାୟକ ଦାସ ମହାପାତ୍ରଙ୍କର।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ବିନାୟକ ଦାସ ମହାପାତ୍ର ଅଛନ୍ତି ଆମ ସହିତ। କଣ କହିବେ, ଯେଉଁଭଳି ଭାବେ ଷ୍ଟୁଡିଓରେ ବର୍ତ୍ତମାନ ଆସୁଛନ୍ତି, ଯୋଉ ଅତିଥି ବସିଛନ୍ତି, ସେମାନେ କହୁଛନ୍ତି ଯୋଉ ଅର୍ପଣ ଚାଉଳ ଯୋଉ ସଂଗ୍ରହ କରାଯାଇଥିଲା ସେଗୁଡ଼ିକ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯିବା କଥା ନୁହେଁ, ତ ଆକୁ ନେଇ କଣ କହିବେ, ଆପଣଙ୍କ ମତ?
ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି, ତେଣୁକରି ତାକୁ ଶ୍ରୀମନ୍ଦିରରେ ବ୍ୟବହାର କରିବା ଉଚିତ ନୁହେଁ, ଏଇଟା ଠିକ ଜିନିଷ ନୁହେଁ। କାହିଁକିନା ସେ କଣ ପାଇଁ ଦେଇଛନ୍ତି? ଯୋଉ ଭକ୍ତ ଦେଇଛି ଚାଉଳ, ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତେଣୁକରି ସେଗୁଡ଼ାକ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଭୋଗ ଲାଗିବ, ତାପରେ ବିତରଣ ହବ, ଅସୁବିଧା କଣ ହେଇଯାଉଛି? ତେଣୁକରି
ସହିତ ଅନ୍ୟ କୌଣସି ସ୍ଥାନରେ ଏହାକୁ ବ୍ୟବହାର କରାଯାଇ ପାରିବ କି, ଯେହେତୁ ଭକ୍ତମାନେ ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଦେଇଛନ୍ତି, ଆଉ ଅଲଗା ଜାଗାରେ ବ୍ୟବହାର କରିବାଟା ଠିକ ହେବ ନାହିଁ। ପୁଣି ନିଶ୍ଚିତ ଭାବ ଆଘାତ ହେବ। ପୁଣି ସେଠି ଭକ୍ତମାନେ କହିବେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଲୁ, ଆପଣ ଆଉ କୋଉଠି କାହିଁ ଲଗେଇଲେ? ତେଣୁକରି ଯୋଉଟା ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ଲାଗିବା ଦରକାର ଏବଂ ଖର୍ଚ୍ଚ ହବାର ମନ୍ଦିର ଭିତରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ଶହ ଶହ କୁଇଣ୍ଟାଲ ଚାଉଳ ରନ୍ଧା ହେଉଛି, ତେଣୁକରି ତାକୁ ସୁଆର ମହାସୁଆର ନଯିବର ତାଙ୍କର ସଜେସନ ନିଆଯାଉ। କୋଉ ଚାଉଳ ବର୍ତ୍ତମାନ ଖରାପ ହେଇଯାଇଛି, ସେଗୁଡ଼ା କୋଉଭଳି ଭାବରେ କଣ କରାଯାଇପାରିବ କି ନାହିଁ। ଯଦି ନଷ୍ଟ ହେଇଯାଇଛି ତାକୁ ନଷ୍ଟ ଯିବାକୁ ତାକୁ ରନ୍ଧା ହେଇପାରିବନି ନା ମହାପ୍ରଭୁଙ୍କ ପାଖରେ, ତେଣୁକରି ତାକୁ କୋଉଭଳି ଭାବରେ କଣ କରାଯିବ ତାଙ୍କର ସଜେସନ ନିଆଯାଉ। ପରିଚାଳନା କମିଟିରେ ସମସ୍ତେ ବିଜ୍ଞ ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା
ଶ୍ରଦ୍ଧା ରହିଛି ଏ ଚାଉଳ ଭିତରେ, ତେଣୁ ଯଦି ବହୁତ ରନ୍ଧା ହଉଛି ତେଣୁ ତା ଭିତରେ ବି ରନ୍ଧା ହେଇକି ଶ୍ରଦ୍ଧାଳୁମାନଙ୍କୁ ମାନେ ଅର୍ପଣ କରିଦେଇ ପାରିବ, ବାଣ୍ଟି ଦେଇ ଦିଆଯିବ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଚାଉଳ ଅର୍ପଣ ରଥରେ ସଂଗୃହୀତ ଚାଉଳ ଆସିଲା, ତାକୁ ସେଇ ସମୟରେ ଲୋକଙ୍କୁ ବାଣ୍ଟି ଦେଲେନି? ପ୍ରତ୍ୟେକ ଚାଉଳରେ ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି, ସେଟା କଣ ମହାପ୍ରଭୁ ତ ସମସ୍ତଙ୍କର, ରାସ୍ତା କଡ଼ର ସାଧାରଣ ମଣିଷଠୁ ଆରମ୍ଭ କରିକିରି ବିରାଟ ଲୋକ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କର। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିବା ଚାଉଳ ଯେ ରୋଷ ଘରେ ପଶିବ, ଲକ୍ଷ୍ମୀଶାଳରେ ପଶିବ, ଏଇଟା କୋଉଠି ଲେଖା ହେଇ ରହିଛି କି? ମହାପ୍ରଭୁ କଣ କହିଥିଲେ ପୂର୍ବତନ ସରକାରଙ୍କୁ ଯେ ଏଇ ପ୍ରକାରର ଚାଉଳ ସଂଗ୍ରହ କରିକିରି ମୋ ମନ୍ଦିର ଭିତରେ ରୋଷ ଘରେ ଆକୁ ପ୍ରସ୍ତୁତ କରିକିରି ଅନ୍ନ ମହାପ୍ରସାଦ ରୂପେ ଆନନ୍ଦ ବଜାରରେ ବିତରଣ କରିବ, ଆନନ୍ଦରେ ଭକ୍ତମାନେ ସେବନ କରିବେ?
ଆଚ୍ଛା,
ତେଣୁ ଏଗୁଡାକୁ ନେଇକିରି ଏତେ ମାନେ ଇଏ କରିବା ଉଚିତ ନୁହେଁ।
ବିନାୟକ ଦାସ ମହାପାତ୍ର ପାଖକୁ ଯିବି ପୁଣି ଥରେ। ଚନ୍ଦ୍ରଶେଖର, ଆପଣ ଶୁଣୁଥିଲେ ଯେ ଏକୁ ସେତିକି ବେଳେ କାହାକୁ ବାଣ୍ଟି ଦେଇଗଲାନି, ଏତେ ଦିନ କାହିଁ ରହିଲା? ତା ଦେହରୁ ଅଧା ଚାଉଳ ତ ଏମିତି ପୋକ ଲାଗିଗଲେଣି, ଫୋପଡ଼ା ହେଇଯିବ, ଶ୍ରଦ୍ଧାଳୁ ଏଇଠି ଆଘାତ ପାଇବେ।
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ଆପଣ ଦେଖନ୍ତୁ ଏପ୍ରିଲ 4 ତାରିଖରୁ ଚାଉଳ ବଣ୍ଟା କାର୍ଯ୍ୟ ଆରମ୍ଭ ହୋଇଥିଲା, ଅର୍ଥାତ୍ ଏଥିରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା, ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଏହି ବଣ୍ଟନ କାର୍ଯ୍ୟ ଚାଲିଥିଲା। ତେବେ ସେହି ସମୟରେ ଯେତେବେଳେ ଇଲେକ୍ସନ ଡିକ୍ଲେୟାର କରାଗଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ସେତେବେଳେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନେ ସୁଆର ମହାସୁଆର ନିଜକୁ ସିଧାସଳଖ ମନା କରିଥିଲେ ଯେ ବର୍ତ୍ତମାନ ଏଥିରେ ମହାପ୍ରସାଦ ପ୍ରସ୍ତୁତ ନ କରାଯାଇ ବଣ୍ଟା ନ ଯାଉ। ତେଣୁ ଯେଉଁ ଭକ୍ତମାନେ ଚାହିଁବେ ମହାପ୍ରସାଦ ପାଇବା ପାଇଁ ସେମାନେ ଆନନ୍ଦ ବଜାର ଆସିବେ, ମହାପ୍ରସାଦ କ୍ରୟ କରିକି ନେଇପାରିବେ। ଆମେ ଆଲୋଚନା କରିବା, କଣ କହିବେ ବିନାୟକ ବାବୁ, ଯେତେବେଳେ ଇଲେକ୍ସନ ଡିକ୍ଲେୟାର କରାଗଲା ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ସେହି ସମୟରେ ମଧ୍ୟ ପ୍ରଶାସନିକ ଅଧିକାରୀ ମନା କଲେ ଯେ ଚାଉଳକୁ ଆଉ ମହାପ୍ରସାଦ ନ କରାଯାଉ ଏବଂ ବଣ୍ଟା ନ ଯାଉ।
ନାଇଁ, ଶୁଣନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ସେଠି କିଛି ପୁଣି ବାରଣ ଅଛି, ତାକୁ ଅଫିସର ମାନେ ଭୟ କଲେ, ସେଥିପାଇଁ ବି ସେସବୁ ଅଫିସର ମାନେ ଯାହା ଭିତରେ କେହି ପଶିଲେ ନାହିଁ। ତେଣୁକରି ଏ ଜଗନ୍ନାଥ ମନ୍ଦିର କଥା ଯାହା ବି ହେଲେ ଟିକେ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ପ୍ରଚାର ହେଉଛି, ପ୍ରଚାର ହେଉଛି। ତେଣୁକରି ଭକ୍ତଙ୍କ ଭାବକୁ କୌଣସି ପ୍ରକାର ଅସୁବିଧା ନହେଲା ଭଳିଆ ବ୍ୟବସ୍ଥା ଆମର ଦରକାର। ତେଣୁକରି ଆମେ ଗୋଟିଏ ଜାଣିଛୁ, ଯେଉଁ ଚାଉଳ ଆଇଛି ତାକୁ କେମିତି ପୁଣି ଆମେ ଲଗେଇବା, ଯଦି ବି ଖରାପ ହେଇଯାଇଛି ଆଉ କେତେ ଚାଉଳ ଭଲ ଅଛି ତାକୁ ପୁଣି ମହାପ୍ରଭୁଙ୍କ ମୁହଁରେ କେମିତି ପଡ଼ିବ, ସେ କାମଟାକୁ କରିବା ପାଇଁ ବ୍ୟବସ୍ଥା ଦରକାର। ଏଥିପାଇଁ ସୁଆର ମହାସୁଆରଙ୍କର ସହଯୋଗର ସବୁଠୁ ବଡ଼ ଜିନିଷ।
ବିଲକୁଲ, ଏବଂ ଶେଷ ମତାମତ ଡକ୍ଟର କାନୁନଗୋଙ୍କର ବି ନେଇଯିବି। ଡକ୍ଟର କାନୁନଗୋ, ଆପଣ ମଧ୍ୟ ଶୁଣିଲେ ଶେଷ ମତାମତ, ତେଣୁ ଭଲ ସବୁଠୁ କଣ ହବ, ଏ ଚାଉଳର ଉପଯୋଗ କେମିତି ହେଇପାରିବ?
ଶୁଣନ୍ତୁ ଆଜ୍ଞା, ଏ ଚାଉଳରେ ଅଧିକାଂଶ ଚାଉଳରେ ପୋକ ଲାଗିଲାଣି। ସେଭଳି ଜିନିଷ ରୋଷ ଘରକୁ ନଯାଉ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଚାଉଳ ଆସିଛି ତାକୁ ବିଭିନ୍ନ ଅନୁଷ୍ଠାନକୁ ଦେଇ ଦିଆଯାଉ, କିମ୍ବା ବିଭିନ୍ନ ପ୍ରକାର ଯୋଉ ଜରାଶ୍ରମଠୁ ଆରମ୍ଭ କରି ବୃଦ୍ଧାଶ୍ରମଠୁ ଆରମ୍ଭ କରି ଯେତେ ପ୍ରକାର ଅନାଥାଶ୍ରମ ଅଛି ସେଗୁଡା ସବୁ ବାଣ୍ଟି ଦିଆଯାଉ। ଆଉ ମହାପ୍ରଭୁଙ୍କର ରୋଷ ଘରେ ନ ଲଗାଯାଉ। ମହାପ୍ରଭୁ ଆମର ଦରିଦ୍ର ଠାକୁର ନୁହନ୍ତି, ଗରିବର ଠାକୁର ସିନା।
ଦୁଇ ପ୍ରକାର ମତାମତ ଆସୁଛି। ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ରଙ୍କୁ ଦେବି, ଧନ୍ୟବାଦ ଚନ୍ଦ୍ରଶେଖର, ଆପଣ ତାଙ୍କ ସହିତ ଯୋଗାଯୋଗ କଲେ, ଏବଂ ଡକ୍ଟର ହରିହର କାନୁନଗୋ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ଯଦି କୁହାଯାଇପାରିବ ସେ ଜଣେ ଗବେଷକ ମଧ୍ୟ, ସେ ମଧ୍ୟ ଥିଲେ। ଦୁଇଟି ପ୍ରକାର ଭାବନା ଆସୁଛି। ସୁଆର ମହାସୁଆର ନିଯୋଗ ଯେଉଁଭଳି ଭାବରେ କୁହାଯାଉ କହୁଛନ୍ତି, ଯଦି ପଲିସ ହେଇକି ଆସିଲା ତାକୁ ବ୍ୟବହାର ଉପଯୋଗୀ ହେଇପାରିବ, ଯଦି ରୋଷ ଘରେ ହଉ ବା ଲକ୍ଷ୍ମୀଶାଳରେ ହଉ, ଯେଉଁଠି ହେଲେ ରୋଷେଇ କରିକି ଭକ୍ତଙ୍କୁ ବାଣ୍ଟି ଦିଆଯାଉ। କିନ୍ତୁ ଡକ୍ଟର କାନୁନଗୋଙ୍କ ମତ ଯେ ଏମିତି ବି କାହାକୁ ଗରିବ ଗୁରୁବାଙ୍କୁ ଯଦି ବଣ୍ଟା ଦେଇଗଲା ତାର ବି ସଦ୍ବ୍ୟବହାର ହେଉଛି। ତେଣୁ ଏଠି ଦେଖିବାକୁ ବାକି ରହିଲା ୟାର କିଭଳି ଭାବରେ ସଠିକ ଉପଯୋଗ ହେଇପାରିବ ଏବଂ ତା ଭିତରେ ଶ୍ରଦ୍ଧାଳୁମାନଙ୍କର ଭାବାବେଗରେ ମଧ୍ୟ ଆଘାତ ନ ଲାଗିବ।